ଚିଟ୍ଫଣ୍ଡ କମ୍ପାନୀ ମନଭରି ଠକିଲା ଆଉ ଦୀର୍ଘ ବର୍ଷର ଅପେକ୍ଷା ପରେ ମଧ୍ୟ ସରକାରଙ୍କର ଟଙ୍କା ଫେରସ୍ତ ପ୍ରତିଶ୍ରୁତି ଜମାକାରୀଙ୍କୁ ଉପହାସ ସାଜିଲା। 7 ବର୍ଷ ତଳେ 4000 ଟଙ୍କା ଲେଖାଏଁ ଜମା ରଖିଥିବା କାକଟପୁର ଅଞ୍ଚଳର ଶତାଧିକ ଚିଟ୍ଫଣ୍ଡ ଜମାକାରୀଙ୍କୁ କ୍ଷତିପୂରଣ ମିଳିଛି ମାତ୍ର 200 ଟଙ୍କା ଲେଖାଏଁ। ସେପଟେ ବାଲେଶ୍ୱରରେ ରାଜ୍ୟ ସରକାରଙ୍କ କର୍ପସ୍ ଫଣ୍ଡ ପ୍ରତିଶ୍ରୁତି ଯେମିତି ଆକାଶ କଇଁଆ ଚିଲିକା ମାଛ ସଦୃଶ ହୋଇଛି। ଆଜି ଭୋଟରଙ୍କ ମୁଦ୍ଦାରେ ଦେଖିବା ଚିଟ୍ଫଣ୍ଡ ଟଙ୍କା ଫେରସ୍ତ ପ୍ରହସନ।
କାକଟପୁର ବ୍ଲକ ସୁହାଗପୁର ଗାଁର ଶୈଳବାଳା ଦେଇ ପରିଣତ ବୟସରେ ପେଟରୁ କାଟି 2011-12 ମସିହାରେ ରୋଜଭ୍ୟାଲି ଚିଟ୍ଫଣ୍ଡ ସଂସ୍ଥାରେ ଜମା ରଖିଥିଲେ 3800 ଟଙ୍କା। ମାସକୁ 200 ଲେଖାଏଁ 19ଟି କିସ୍ତିରେ ଡିପୋଜିଟ୍ କରିଥିଲେ। ହେଲେ ସବୁ ଟଙ୍କା ନେଇ ରାତି ଅଧିଆ ଛୁ ମାରିଲା କମ୍ପାନୀ। ମୁଣ୍ଡରେ ହାତ ଦେଇ ବସିଥିବା ବେଳେ କର୍ପସ୍ ଫଣ୍ଡ ଗଠନ କରି କ୍ଷୁଦ୍ର ଜମାକାରୀଙ୍କୁ ଟଙ୍କା ଫେରାଇବାକୁ ରାଜ୍ୟ ସରକାରଙ୍କ ଘୋଷଣା ମନରେ ନୂଆ ଆଶା ସଞ୍ଚାର କରିଥିଲା। ହେଲେ ଟଙ୍କା ଫେରିଲା ବେଳକୁ ଆସିଛି ମାତ୍ର 200। ଖାଲି ସେ ନୁହନ୍ତି, ଅଞ୍ଚଳର ଶତାଧିକ ଜମାକାରୀଙ୍କ ସମାନ ଅବସ୍ଥା। ଜମାକାରୀଙ୍କ ଅଭିଯୋଗ, ସ୍ଥାନୀୟ ଆର୍ଆଇ ଓ ତହସିଲଦାର ଡକ୍ୟୁମେଣ୍ଟ ସଂଗ୍ରହ କରୁଥିବା ବେଳେ ଶେଷ ଜମା ରସିଦଟି ହିଁ ନେଇଥିଲେ, ଫଳରେ ଏଭଳି ଅବସ୍ଥା ହୋଇଛି। ବର୍ତ୍ତମାନର ତହସିଲଦାର ବି ଏ ତ୍ରୁଟିକୁ ସ୍ୱୀକାର କରିଛନ୍ତି, କହିଛନ୍ତି ଉଚ୍ଚ ଅଧିକାରୀଙ୍କୁ ଜଣାଇବେ। କାକଟପୁର ବ୍ଲକର 396 ହିତାଧିକାରୀଙ୍କ ମଧ୍ୟରୁ 305 ଜଣଙ୍କୁ ଟଙ୍କା ଫେରସ୍ତ ହୋଇଥିଲେ ବି ନିର୍ଦ୍ଦିଷ୍ଟ କେତେ ଟଙ୍କା ମିଳିଛି ସେ ତଥ୍ୟ ତାଙ୍କ ପାଖରେ ନାହିଁ ବୋଲି କହିଛନ୍ତି।
ଆର୍ଆଇ କହିଲେ ଯେ ଗୋଟିଏ ଆମକୁ ଦିଅ, ଆମ ଲାଷ୍ଟଟା ଆମକୁ ଦିଅ। ଆମେ ଲାଷ୍ଟଟା ଦେଲୁ। ଲାଷ୍ଟଟା ଦେବା ପରେ ଆମର 200 ଟଙ୍କା ଆସିଲା। ଯେଉଁ ଆଉ 19 ମାସ ଡିପୋଜିଟ୍ କରୁଛୁ, ଆମ ଟଙ୍କା ଆମେ କେମିତି ପାଇବୁ? କହିବୁ ଏଇଟା ପ୍ରହସନ କରୁଛନ୍ତି ବୋଲି ଆଉ ସରକାର କହୁଛନ୍ତି। ଆଉ
ଦୁଇଥର ଭେରିଫିକେସନ୍ କଲା ସତ୍ତ୍ୱେ ବି ଆମକୁ ଦେଉନାହାନ୍ତି ପଇସା। ଆଉ ସେଠିକି ଯଦି ଆମେ ଯିବୁ ଆର୍ଆଇ ପାଖକୁ, ଆର୍ଆଇଙ୍କର ନାଲି ଆଖି। 16ଟା ମୋ ପାଖରେ ରସିଦ ଅଛି, କିନ୍ତୁ ଗୋଟିଏ 300 ଟଙ୍କା ମିଳିଛି ମୋତେ। ସେ ମାନେ ଯେତେ ଲୋକ ଆମେ ଡିପୋଜିଟ୍ କରିଛୁ ସମସ୍ତଙ୍କୁ ସେଇ ଗୋଟିଏ ଗୋଟିଏ କିସ୍ତିର ପଇସା ଦେଇଛନ୍ତି।
ଜଏଣ୍ଟ ଟିମ୍ର ଭେରିଫିକେସନ୍ ଟାଇମ୍ରେ ଯେଉଁ ଡକୁମେଣ୍ଟ ସେମାନେ ପ୍ରଡ୍ୟୁସ୍ କରିଛନ୍ତି ସେଇ ଅନୁସାରେ ତାଙ୍କ ଆମାଉଣ୍ଟ ଫାଇନାଲ୍ ହେଇଯାଇଛି। ହୁଏତ ସେମାନେ ଡିପୋଜିଟ୍ କରିଥିବେ କିମ୍ବା କରିନଥିବେ, କିନ୍ତୁ ସେଇ ଭେରିଫିକେସନ୍ ଟାଇମ୍ରେ ଯଦି ଜଣେ ଡକୁମେଣ୍ଟ ପ୍ରଡ୍ୟୁସ୍ କରିନଥିବ, ତାର ଆମାଉଣ୍ଟଟା ଲୋୟର ସାଇଡ଼୍ରେ ରହିଯାଇଥିବ, ତାହେଲେ ଏଇ ସେକେଣ୍ଡ ଫେଜ୍ରେ ଆଉ ଆମେ ଆପ୍ରୁଭ୍ ଲିଷ୍ଟରେ ସେଇଟା ଏଣ୍ଟ୍ରି ହେଇପାରିନଥିବ ବୋଲି ମୁଁ ଭାବୁଛି।
ଏପଟେ ବାଲେଶ୍ୱରରେ ତ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କ ରାଗ ମୁଣ୍ଡକୁ ଚଢ଼ିଲାଣି। ବାରମ୍ବାର ତହସିଲ ଜରିଆରେ ଜମାକାରୀଙ୍କ ଭେରିଫିକେସନ ସରିବା ପରେ ବି ଗରିବ ଲୋକଙ୍କୁ ସେମାନଙ୍କ କଷ୍ଟ ଅର୍ଜିତ ଧନ ଫେରସ୍ତ ମିଳୁନଥିବା ଅଭିଯୋଗ ହୋଇଛି। ଏମିତିକି କର୍ପସ୍ ଫଣ୍ଡରୁ ଟଙ୍କା ଫେରାଇବାର ପ୍ରତିଶ୍ରୁତି ଦେଇ ରାଜ୍ୟ ସରକାର ସେମାନଙ୍କ ସହ ଖେଳୁଥିବାରୁ ଆଗାମୀ ନିର୍ବାଚନରେ ଏହାର ଜବାବ ଦେବାକୁ ବି ପଣ କଲେଣି କ୍ଷତିଗ୍ରସ୍ତ ଜମାକାରୀ ଓ ସେମାନଙ୍କ ହକ୍ ପାଇଁ ଲଢ଼େଇ କରୁଥିବା ସଂଗଠନ।
ତହସିଲ ଜରିଆରେ କେତେ ଥର ଆମର ସର୍ଭେ ହେଇସାରିଲାଣି, କିନ୍ତୁ ପଇସା ଆସିବାର ନାଁ ଗନ୍ଧ ନାହିଁ। ଦେଇଦେବା, ହଁ ଦେଇଦେବା କହୁଛନ୍ତି, କିନ୍ତୁ ଦେଉନାହାନ୍ତି। ଖାଲି ଗୋଟେ ଭୁଆ ବୁଲେଇକିରି ଆଉ ଗୋଟେ ଆଶା ରଖିକି ଲୋକଙ୍କୁ ଗୋଟେ କହୁଛନ୍ତି ହଁ ଦିଆଯିବ। ତାହେଲେ ଇଲେକ୍ସନ ଆସିଲେ ଯାହା ହେବା କଥା ହେବ। ଆଉ
ଜମାକାରୀମାନେ ଦୀର୍ଘ 5 ବର୍ଷ ଧରିକି ଆନ୍ଦୋଳନ କରିକି ଯେଉଁଟା ହାସଲ କଲେ, ତାଙ୍କ ନିଜ ମୂଳ ପଇସା ସେ ମୂଳେ ମୂଳେ ଫେରସ୍ତ ପାଇବେ, ଏ କଥା ବି ସରକାର ଦାନ ଦେଉନାହାନ୍ତି। କମ୍ପାନୀମାନଙ୍କ ବିକ୍ରୟ ଅର୍ଥରୁ ଦେବା କଥା। ତେଣୁ ଏଥିରେ କଟୌତି କଲାବେଳକୁ ତାହେଲେ ସରକାର ନିଜେ ଠକାମିଟାକୁ ପ୍ରୋତ୍ସାହନ ଦେଉଛନ୍ତି ଏଇଟା। ତେଣୁ ଲୋକ ଏଇ ନିର୍ବାଚନ ପ୍ରକ୍ରିୟା ବେଳ ଜମାକାରୀ ଅତ୍ୟନ୍ତ ଭାବରେ କ୍ଷୁବ୍ଧ।
କୋଣାର୍କରୁ ସଞ୍ଜୟ ପତି, ବାଲେଶ୍ୱରରୁ ରଣଜିତ ପାକଳଙ୍କ ସହ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।